ଏବେ ସୁନା ଗ୍ରାହକମାନଙ୍କ ପାଇଁ ଆସିଲା ଏକ ବଡ଼ ଖବର। ତେବେ ଆପଣମାନେ ଯଦି ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏକ ଖୁସି ଖବର। ତ ଚାଲନ୍ତୁ ଜାଣିବା ଉଭୟ 22 କ୍ୟାରେଟ୍, 24 କ୍ୟାରେଟ୍ ଏବଂ 18 କ୍ୟାରେଟ୍ ସୁନା ଦାମରେ କେତେ ରହିଛି ନୂଆ ଦର। ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନ କରି ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଏହି ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ବର୍ତ୍ତମାନ ସମୟରେ ସୁନା ଦରରେ 1800 ଟଙ୍କା ହ୍ରାସ। ଚଢ଼ା ସୁନା ଦରରୁ ବୁଧବାର କିଛିଟା ଆଶ୍ୱସ୍ତି ମିଳିଛି। ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବନ୍ଦ ହେବା ପରେ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1800 ଟଙ୍କା ହ୍ରାସ ପାଇ 96,880 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1650 ଟଙ୍କା ହ୍ରାସ ପାଇ 88,800 ଟଙ୍କାରେ ପହଞ୍ଚିଛି। ଏହି ସମୟରେ ରୂପା କେଜି ମଧ୍ୟ 2000 ଟଙ୍କା ହ୍ରାସ ପାଇ 1,09,000 ଟଙ୍କା ହୋଇଯାଇଛି। ଭୁବନେଶ୍ୱର ତୁଳନାରେ ଦିଲ୍ଲୀରେ ସୁନା ମୂଲ୍ୟ ଦୁଇଗୁଣା ଅଧିକ ହ୍ରାସ ପାଇଛି। ସୂଚନା ଅନୁସାରେ ଦିଲ୍ଲୀରେ ସୁନାର 10 ଗ୍ରାମ ପିଛା 3400 ଟଙ୍କା ହ୍ରାସ ପାଇ 96,550 ଟଙ୍କା ହୋଇଯାଇଛି। ଆମେରିକା ଚୀନ ମଧ୍ୟରେ ଟିକସକୁ ନେଇ ସହମତି ହେବା ପରେ ସମ୍ଭାବ୍ୟ ଟିକସ ଲଢ଼େଇ ଏକ ପ୍ରକାର ବନ୍ଦ ହୋଇଗଲା ବୋଲି ସାରା ବିଶ୍ୱକୁ ବାର୍ତ୍ତା ଯାଇଛି। ସେଥିପାଇଁ ସୁନା ମୂଲ୍ୟରେ ହ୍ରାସ ଘଟୁଛି। ଗତ କିଛି ମାସ ମଧ୍ୟରେ ସୁନା ଦରରେ ଏହା ହେଉଛି ସର୍ବୋଚ୍ଚ ଦୈନିକ ହ୍ରାସ। ଏହା ପୂର୍ବରୁ 2024 ଜୁଲାଇ 23ରେ ସୁନା ଦାମ ଗୋଟିଏ ଦିନରେ 3350 ଟଙ୍କା କମି ଯାଇଥିଲା। ତ ଦର୍ଶକ ବନ୍ଧୁ, ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 98,680 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 90,450 ଟଙ୍କାକୁ ଖସି ଆସିଛି। ତ ଦର୍ଶକ ବନ୍ଧୁ, ଏହା ହିଁ ଠିକ୍ ସମୟ ଅଟେ। ତ ସୁନା କିଣିବାକୁ ଚାହୁଁଛନ୍ତି ଯଦି ସୁନା କିଣି ନିଅନ୍ତୁ, ଏହାପରେ ପୁଣି ଥରେ ବଢ଼ିଯିବ। ତ ଏହା ଥିଲା ଆଜିର ବହୁତ ବଡ଼ ଅପଡେଟ୍। ଯଦି ଆଜିର ଏ ଭିଡ଼ିଓଟି ଭଲ ଲାଗିଛି କିମ୍ବା ହେଲ୍ପଫୁଲ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରନ୍ତୁ।